ଅନନ୍ୟ ମହାପ୍ରଭୁଙ୍କ ଲୀଳା, ସବୁ ଲୀଳାରେ ସେ ଲୀଳାମୟ। ଯୁଗ ଯୁଗ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସହ ଯୋଡ଼ି ହୋଇ ରହିଛି ଓଡ଼ିଆଙ୍କ ଆବେଗ ଓ ଭାବନା। କାଳିଆ ସାଆନ୍ତେଙ୍କ ପାଖେ ବନ୍ଧା ପଡ଼ିଛି ଓଡ଼ିଆ ଜାତିର ସ୍ୱାଭିମାନ। ପୁଣି ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ା ହେଇଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଦିଅଁ ନୁହନ୍ତି, ସେ ସାରା ବିଶ୍ୱର ଦେବତା। ସେହି ମହାପ୍ରଭୁଙ୍କ ଅଲୌକିକ କଥା, କାହାଣୀ ଓ ଘଟଣାବଳୀକୁ ନେଇ ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲଙ୍କ ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ଐତିହାସିକ ସିନେମା ନବକଳେବର। ଏହି ସିନେମାଟି ସିନେମା ରୂପ ନେବା ପୂର୍ବରୁ ପ୍ରଥମେ ନବକଳେବର ନାଟକ ଭାବେ ବେଶ୍ ଦର୍ଶକୀୟ ଆଦୃତି ତଥା ସଫଳତା ପାଇସାରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ସିନେମାର ନିର୍ମାଣ କରାଯାଉଛି। ବିଭିନ୍ନ ସମୟରେ ରାଜାଙ୍କ ରାଜତ୍ୱ କାଳରେ ଘଟିଥିବା ବହୁ ଘଟଣାବଳୀକୁ ସିନେମାରେ ଅବିକଳ ରୂପ ଦେବା ପାଇଁ ପ୍ରଡକ୍ସନ ସଂସ୍ଥା ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି।
ଜଗନ୍ନାଥ।
ଚଳଚ୍ଚିତ୍ରଟିରେ ପ୍ରଥମ କରି ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିନି ସାମଲ। ପ୍ରଯୋଜିକା ଭାବେ ତାଙ୍କର ରହିଥିବା ବହୁଦିନର ଅନୁଭୂତି ଓ ଅଭିଜ୍ଞତାକୁ ସିନେମା ନିର୍ମାଣରେ ଦର୍ଶକ ଦେଖିବାକୁ ପାଇବେ। ନବକଳେବର ସିନେମାର ସଂଳାପ ଓ ଚିତ୍ରନାଟ୍ୟ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ।
ସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି। ବୋଧହୁଏ ସିଏ ମୋତେ ବାଛିଲେ ତାଙ୍କର ଏଇ କର୍ମଟା କରିବା ପାଇଁ, କାହିଁକିନା ମୁଁ ଜାଣିନି ସେଇ ନବକଳେବର ନାଁ ସାଙ୍ଗେ 2016ରୁ ବହୁତ ଘଟଣା ଘଟି ଆସିଛି। ତାପରେ ସେ କାହାଣୀଟା ଶୁଣେଇଲେ, ମୋତେ ଫିଲ୍ ହେଲା ଯେ ମୁଁ ତ ଏତେ କଥା ଜାଣିନି, ଯଦି ମୁଁ ନ ଜାଣିଛି ସେମିତି ଆହୁରି ବହୁତ ଲୋକ ଜାଣିନଥିବେ, ତାହେଲେ ସମସ୍ତଙ୍କୁ ଏ କଥାଟା ଜଣେଇବା ଦରକାର।
ଯେଉଁଦିନ ମୁଁ ଫାର୍ଷ୍ଟ ସଟ୍ଟା ସୁଟ୍ କଲି ସିଦ୍ଧାନ୍ତ ମହାପାତ୍ରଙ୍କୁ, ତ ସେଦିନ ରାତିରେ ମୁଁ ଶୋଇନି, ବୁଝିପାରିନି ମୁଁ କ'ଣ ପାଇଁ ଏତେ ଡରିଲି। ଆଉ ଜଗନ୍ନାଥଙ୍କ କୃପା ଅଛି, ଆଉ ସେ ଗୀତଟି ଲୋକଙ୍କୁ ବହୁତ ଭଲ ଲାଗିବ, ଆଉ ମୋ ଜୀବନର ଗୋଟେ ବେଷ୍ଟ କାମ ମୁଁ କରିଛି କରି ମୋର ସେଲ୍ଫ ସାଟିସ୍ଫାକ୍ସନ୍ ମୁଁ ପାଇଛି।
ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଅଶ୍ରୁବଚନ ମହାନ୍ତି, ପ୍ରତିଭା ପଣ୍ଡା ପ୍ରମୁଖ ରହିଥିବା ବେଳେ ଶିବାନୀ, ସୂର୍ଯ୍ୟମୟୀ, ଋଷି ପଟ୍ଟନାୟକ, ଦେବୁ ପଟ୍ଟନାୟକ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି।
ଜଗନ୍ନାଥଙ୍କର ପ୍ରଭୁଙ୍କର ଜଣେ ସେମିତି ଭକ୍ତ, ଯାହାଙ୍କ ନାଁ ହେଉଛି ବିଶର ମହାନ୍ତି। ଇଏ ମୋ ଚରିତ୍ର ହେଉଛି ବିଶର ମହାନ୍ତିଙ୍କ ଚରିତ୍ର। ସେଇ ଚରିତ୍ରଟା ହିଁ ମୁଁ କରିବି, ତାକୁ ଛାଡ଼ିକି ଅନ୍ୟ କୌଣସି ଚରିତ୍ର ପ୍ରତି ମୋର ଆଶା ବି ନଥିଲା, ଲୋଭ ବି ନଥିଲା କିଛି।
ଜଗନ୍ନାଥ ସଂସ୍କୃତି ଉପରେ ଫିଲ୍ମ ତ ସେଥିପାଇଁ ଯେମିତି ଲୁକ୍ ଫିଲ୍ ସେସବୁ ନେଇକି ରିସର୍ଚ୍ଚ କରିବା ପାଇଁ ପଡ଼ିଛି, ଆଣ୍ଡ ଆକର୍ଡ଼ିଂଲି ଆମେ ସେଇ ହିସାବରେ ଚାଲିଛୁ। ତାଙ୍କ ଫିଲ୍ମ ଯେତେବେଳେ କରୁଛେ ସେଇଟା ମୋ ଭାଗ୍ୟରେ ଥିଲା ଆଉ ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ଚଳଚ୍ଚିତ୍ରଟି ମୁକ୍ତିଲାଭ କଲା ପରେ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ୍ ଲୋକପ୍ରିୟତା ପାଇବ ବୋଲି ପ୍ରଯୋଜିକା ବିନି ସାମଲ କହିଛନ୍ତି।
ମୋର ଜୀବନ ସାର୍ଥକ ହେବ ଯଦି ଏଇ ମୁଭିଟା ସକ୍ସେସଫୁଲ୍ ହେଲା, ଭଲ ମେକିଂ ହେଲା, ଆଉ ବାହାରକୁ ଗଲା, ଆକୁ ଲୋକ ଆଦୃତ କଲେ, ଓଡ଼ିଶାରେ ଆଦୃତ କଲେ ଆଉ ବାହାରେ ଆଦୃତ କଲେ, ଏଇଟା ସମସ୍ତଙ୍କର ଜଗନ୍ନାଥ।
Bureau report, Nandighosh TV.